ଶାନ୍ତୟେ। କରତାଳି ଦେବେ ସମସ୍ତେ। ଅତିଥି ଦେବ ଭବ।
ସମାନ ଟାଇମ୍ରେ ଆଇଲେ ଭାନା।
ନ ଆସିଲେ ଆପଣ ଆଉ ହେଇନଥାନ୍ତା, ଆମେ କେବେ
ବାବୁ କଂଗ୍ରାର ନ ଆଇଲେ କେମିତି ହବ?
ଆଜିକାର ଏଇ ଆମର ବିଭାଜନ ସ୍ତରୀୟ ପାଣି
କୃଷକମାନଙ୍କ ପାଇଁ ସବୁବେଳେ ବ୍ୟସ୍ତ। ଆଜି ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି। ଆଜି ଆରମ୍ଭ ହେଲା ନବରଙ୍ଗପୁରରେ, ଆଉ ସଚେତନ ପାଇଁ ମଧ୍ୟ ରଥ ମଧ୍ୟ ଆରମ୍ଭ ହୋଇଥିଲା। ଆଜି ଜିଲ୍ଲାପାଳଙ୍କ ଅଫିସରେ ଆଜି ଆରମ୍ଭ କରାଗଲା। ତ କୃଷକମାନଙ୍କୁ ପାଣି ବିଷୟରେ ସମସ୍ତ ପ୍ରକାର ଚାଷୀମାନଙ୍କୁ ସବୁ ପ୍ରକାର ଇକ୍ୱିପମେଣ୍ଟ ଯେମିତି ଠିକ୍ରେ ପାଇବେ, ସବୁ ସ୍କିମ୍ କେମିତି ଉପଲବ୍ଧ ହେବ ଏବଂ ପାଣି କେମିତି ସମସ୍ୟା ଦୂର ହେବ, କରେଣ୍ଟ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ମଧ୍ୟ ଆସିଥିଲେ ଆଉ ବିସ୍ତାରିତ ଆଲୋଚନା ହେଲା ଆଉ ପକ୍ଷ ଆଜିଠୁ ପାଳନ କରାଯାଉଛି।
ଚାଷୀମାନେ କ'ଣ ବାର୍ତ୍ତା ଦେବେ?
ନିଶ୍ଚୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ ଚାଷୀଙ୍କ ସପକ୍ଷରେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ପାଇଁ ସବୁବେଳେ ତାଙ୍କର ଅନ୍ତଃକରଣରେ ରହିଛି। ସିଏ ବିଭିନ୍ନ ପ୍ରକାର ସ୍କିମ୍ ଲଞ୍ଚ କରିଛନ୍ତି ନୂଆ ସରକାର ଆସିଲା ପରେ 2024 ମସିହାରେ। ଆଉ ଚାଷୀ କେମିତି ସବୁବେଳେ ପାଣି ପାଇବେ, ତାଙ୍କ ଇକ୍ୱିପମେଣ୍ଟ ପାଇପାରିବେ, ବିହନ କେମିତି ଠିକ୍ ଟାଇମ୍ରେ ପାଇପାରିବେ, ସେଥିପାଇଁ ଠିକ୍ ଟାଇମ୍ରେ ପାଇଲେ। ଆଉ ମୁଁ ଚାଷୀଙ୍କ ପାଇଁ ମଧ୍ୟ ଗୋଟେ ମୋର ଅନୁରୋଧ ମଧ୍ୟ ରହିବ, ଠିକ୍ ଟାଇମ୍ରେ ଠିକ୍ ଚାଷ କରିବା। ସରକାର ଯେଉଁ ଯେଉଁ ଜିନିଷ ଦେଉଛନ୍ତି ତାକୁ ଆମେ ଠିକ୍ ଭାବରେ ଚାଷବାସ କରିକି ଆମର ଅର୍ଥନୈତିକ ସ୍ଥିତି ସମୃଦ୍ଧି କରିବା।
ପ୍ରତିବର୍ଷ ଭଳି ଏହି ବର୍ଷ ଉଠା ଜଳସେଚନ ବିଭାଗ ତରଫରୁ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ନବରଙ୍ଗପୁର ଉଠା ଜଳସେଚନ ବିଭାଗ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆମର 1123ଟି ପାଣି ପଞ୍ଚାୟତର କୋଣ ଅନୁକୋଣରୁ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଚାଷୀମାନେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ଏହି ପକ୍ଷ ପାଳନ ଅବସରରେ ସମାରୋହରେ ଉପସ୍ଥିତ ରହି ସମସ୍ତ ବକ୍ତାମାନଙ୍କ ତରଫରୁ ଏବଂ ଚାଷୀମାନଙ୍କ ତରଫରୁ ସୁଚିନ୍ତିତ ମତାମତ ଏବଂ ବ୍ୟକ୍ତ କରିଛନ୍ତି ତଥା ସେମାନଙ୍କ ନିଜର ମଧ୍ୟ ଯାହା କିଛି କହିବା କହିଛନ୍ତି, ଶୁଣିଛନ୍ତି ଏବଂ ଆକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସରକାରଙ୍କ ଯେଉଁ ପଦକ୍ଷେପ ପାଣି ପଞ୍ଚାୟତ ଦ୍ୱାରା କିପରି ପାଣିର ସୁବିନିଯୋଗ ହେବ, ପ୍ରତ୍ୟେକ ଜମିରେ ପାଣି ପହଞ୍ଚି ପାରିବ, ପ୍ରତ୍ୟେକ ବୁନ୍ଦା ଜଳ କିପରି ଆମେ ଉପଯୋଗ କରିକିରି ଚାଷୀ ତାର ନିଜର ଚାଷକୁ ବଢ଼ାଇ ପାରିବ ଏବଂ ଅର୍ଥକାରୀ ଫସଲ କରିକିରି ନିଜ ଦୁଇ ପଇସା ଲାଭ ପାଇକି ତା ଫ୍ୟାମିଲିକୁ ଆଗକୁ ନେଇପାରିବ, ସେଥିପାଇଁ ଯେଉଁ ପଦକ୍ଷେପ ନିଆଯାଇଛି ପାଣି ପଞ୍ଚାୟତ ପକ୍ଷ ପାଳନ, ତାହା ନିଶ୍ଚିତ ଭାବରେ ଆମ ଜିଲ୍ଲା ତରଫରୁ ନବରଙ୍ଗପୁର ଜଳସେଚନ ବିଭାଗ ତରଫରୁ କରାହେଇଥିଲା, ତାହା ସାଫଲ୍ୟ ହୋଇଛି ଏବଂ ସମସ୍ତ ଚାଷୀ ଭାଇମାନେ ଏଥିରେ ସହଯୋଗ କରିଛନ୍ତି, ଉପସ୍ଥିତ ରହିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏବଂ ସମସ୍ତଙ୍କ ପାଇଁ ଏଠାରେ ବିଭିନ୍ନ ମେଳା ଆୟୋଜନ କରାହେଇଛି, ଷ୍ଟଲ୍, ସେଥିରେ ଏଗ୍ରିକଲଚର ଡିପାର୍ଟମେଣ୍ଟ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, millet ମିଶନର ସବୁ ଷ୍ଟଲ୍ ହେଇଛି, ସବୁ ବୁଲି ଦେଖୁଛନ୍ତି ସମସ୍ତ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାହେଇଛି। ସମସ୍ତଙ୍କ ଚାଷୀ ସହଯୋଗ କରିଥିବା ହେତୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି କିଏ କିଏ ଗେଷ୍ଟ?
ଆଜି ଆମର ମାନ୍ୟବର ବିଧାୟକ ନବରଙ୍ଗପୁର ମହୋଦୟ ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ, ମାନ୍ୟବର ବିଧାୟକ ଡାବୁଗାଁ ଶ୍ରୀଯୁକ୍ତ ମନୋହର ଅନ୍ଧାର ମହାଶୟ ତଥା ବ୍ଲକ ଅଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, ଆମ କୁଶଳଗଡ଼ ବ୍ଲକର ଯେଉଁ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଚାଷୀମାନେ, ଯେପରି ଗୋଟେ ବରିଷ୍ଠ ଚାଷୀ ନାରାୟଣ ରଥ ହୁଅନ୍ତୁ, ବୃନ୍ଦାବନ ତ୍ରିପାଠୀ ହୁଅନ୍ତୁ, ସବୁ ଅଞ୍ଚଳର ବିଭିନ୍ନ ଚାଷୀ ନେତାମାନେ ଆସି ଯୋଗଦାନ କରିଥିଲେ ଏବଂ ସଭାକୁ ତାଙ୍କର ଉଦ୍ବୋଧନ ସାଫଲ୍ୟମଣ୍ଡିତ କରିଛନ୍ତି।
ନିହାତି ଭାବରେ ଏଇଟା ଖୁସିର ଗୋଟେ ମୁହୂର୍ତ୍ତ ଯେ ଆମେ ଆପଣଙ୍କୁ ସାର୍ ପୁଷ୍ପଗୁଚ୍ଛ ଦେଇ ନବରଙ୍ଗ।